ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା ଅହମ୍ମଦାବାଦ ମେଘାନୀ ନଗର ଅଞ୍ଚଳରେ ଘଟିଥିଲା। କୁହାଯାଉଛି, ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାପରେ ଲୋକମାନେ ଆକାଶରେ ଧୂଆଁ ଉଠୁଥିବାର ଦେଖିଥିଲେ। ଏହା ଏକ ଯାତ୍ରୀବାହୀ ବିମାନ ଥିଲା। ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଇଛି। ବର୍ତ୍ତମାନ 7ଟି ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲା। ଏବେ ପ୍ରଶ୍ନ ହେଉଛି, ବିମାନର ଇନ୍ଧନ ଟାଙ୍କି କେଉଁଠି ଥାଏ? ଦୁର୍ଘଟଣା ପରେ ବିମାନ କିପରି ନିଆଁ ଲାଗିଥାଏ ଏବଂ ଏଠାରେ ବସୁଥିବା ଯାତ୍ରୀମାନେ କେଉଁଠାରେ ସବୁଠାରୁ ଅଧିକ ବିପଦରେ ଥାଆନ୍ତି? ଜାଣନ୍ତୁ ଏ ବିଷୟରେ କିଛି। ବିମାନଗୁଡ଼ିକ ପ୍ରାୟତଃ ଲମ୍ବା ଯାତ୍ରା ପାଇଁ ବ୍ୟବହୃତ ହୁଏ। ଏପରି ପରିସ୍ଥିତିରେ ଏଥିରେ ପ୍ରଚୁର ପରିମାଣର ଇନ୍ଧନ ଆବଶ୍ୟକ ହୁଏ। ଯଦି ଆପଣ ଭାବୁଛନ୍ତି ଯେ ବିମାନର ମୁଖ୍ୟ ଅଂଶରେ ଇନ୍ଧନ ସଂରକ୍ଷଣ କରାଯାଏ, ତେବେ ଏହା ଏପରି ନୁହେଁ। ବିମାନର ଉଭୟ ପକ୍ଷରେ ଇନ୍ଧନ ସଂରକ୍ଷଣ କରାଯାଏ। ଏହା ଏକ କାରଣ ମଧ୍ୟ ଅଛି। ପ୍ରକୃତରେ ବିମାନର ଇଞ୍ଜିନଗୁଡ଼ିକ ଏହାର ପଖରେ ଫିଟ୍ ହୋଇଥାଏ। ଏପରି ପରିସ୍ଥିତିରେ ଏଠାରେ ଇନ୍ଧନ ସଂରକ୍ଷଣ କରିବା ଦ୍ୱାରା ଏହାକୁ ଇଞ୍ଜିନରେ ପହଞ୍ଚାଇବା ସହଜ ହୋଇଥାଏ। ଏହା ବିମାନର ଓଜନକୁ ମଧ୍ୟ ବହୁତ ହ୍ରାସ କରିଥାଏ। ଯେକୌଣସି ଯାତ୍ରୀବାହୀ ବିମାନର ଡେଣା ମଧ୍ୟ ଏହାକୁ ସନ୍ତୁଳିତ କରିବାରେ ବହୁତ ଉପଯୋଗୀ। ପ୍ରକୃତରେ ଯଦି ଇନ୍ଧନ ମୁଖ୍ୟ ବଡିରେ ଭର୍ତ୍ତି କରାଯାଏ, ତେବେ ସନ୍ତୁଳନ ବିଚଳିତ ହେବ। ଧରାଯାଉ, ଯଦି ଇନ୍ଧନ ପଛ ଭାଗରେ ଭର୍ତ୍ତି କରାଯାଏ, ତେବେ ବିମାନର ପଛ ଭାଗ ବାୟୁରେ ଥିବା ସମୟରେ ତଳକୁ ନଇଁଯିବ। ଯେତେବେଳେ ପଛ ଭାଗ କମ୍ ଇନ୍ଧନ ଯୋଗୁଁ ଉପରକୁ ଉଠିବ, ଏହା ଦୁର୍ଘଟଣାର ଆଶଙ୍କା ମଧ୍ୟ ବୃଦ୍ଧି କରିବ। Report, Utkal mail TV.